ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭାରତ ତାର ଚତୁର୍ଥ ମ୍ୟାଚ୍ରେ ପ୍ରଥମ ପରାଜୟ ବରଣ କରିଛି ବେଲଜିୟମଠାରୁ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରୋ ଲିଗ୍ ମ୍ୟାଚ୍ରେ ବେଲଜିୟମ୍ ଖେଳ ଆରମ୍ଭ ହେବାର ପ୍ରଥମ କ୍ୱାର୍ଟରର 2 ମିନିଟ୍ରେ ଏକ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ହେନରିକ୍ ଆଲେକ୍ଜାଣ୍ଡରର ସୁନ୍ଦର ଗୋଲରେ 1-0ରେ ଆଗୁଆ ରହି ଖେଳିଥିଲା। ଠିକ୍ ସେହିପରି 14 ମିନିଟ୍ 43 ସେକେଣ୍ଡରେ ଭାରତର ବିବେକ ପ୍ରସାଦଙ୍କ ଏକ ଫିଲ୍ଡ ଗୋଲ୍ ଦ୍ୱାରା ଖେଳ ସମାନ ସ୍ତରକୁ ଆସିଥିଲା। ଦ୍ୱିତୀୟ କ୍ୱାର୍ଟରର 17 ଓ 25 ମିନିଟ୍ରେ ବେଲଜିୟମର ପ୍ଲେନଭିକ୍ ମ୍ୟାକ୍ସିମିଙ୍କର ଦୁଇଟି ଗୋଲ୍ ବେଲଜିୟମକୁ ମ୍ୟାଚ୍ ଜିତାଇବାର ବାଟ ପରିଷ୍କାର କରିଥିଲା। ଖେଳର 18 ମିନିଟ୍ରେ ଏକ ଚିତ୍ତାକର୍ଷକ ଗୋଲ୍ ଦେଇଥିଲେ ଭାରତର ରକ୍ଷଣଭାଗ ଖେଳାଳି ଅମିତ ରୋହିଦାସ। ଖେଳର ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ ଭାରତର ସମସ୍ତ ଖେଳାଳି ସଂଘର୍ଷପୂର୍ଣ୍ଣ ଖେଳ ଖେଳି ସୁଦ୍ଧା ପ୍ରୋ ଲିଗ୍ର ପ୍ରଥମ ପରାଜୟ ବରଣ କରିଥିଲେ। ଏହାଦ୍ୱାରା ପଏଣ୍ଟ ଟେବୁଲରେ ଭାରତ 8 ପଏଣ୍ଟ ପାଇଥିବା ବେଳେ ବେଲଜିୟମ୍ 14 ପଏଣ୍ଟ ସହିତ ଶୀର୍ଷରେ ରହିଛି। Bureau report, Konark TV.